ଆଜି ଥିଏଟରରେ ପୁରା ଓଡ଼ିଆ ଲୋକ, ସେଟା ଆହୁରି ବେଶୀ ମଜା ଲାଗୁଛି ନା? ବଢ଼ିଆ ଲାଗିଲା ଏଇ ମୁଭିଟା। ତ ଏଇ ମୁଭିଟା ଏତେ ଭଲ ହେଇଥିଲା ବୋଲି ହିଁ ଆମେମାନେ ଆସିକି ଥିଏଟରରେ ଦେଖିଲୁ। Hello friends, hi, welcome back to my channel. Friends, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଏବେ ଥିଏଟରରେ। ୟେସ୍, ତ ମୁଁ ଏବେ ହାଇଦ୍ରାବାଦର ମାଧାପୁରର PVR ଥିଏଟରରେ ଅଛି ଆଉ ସେଇଠି ଥାଇକି ଦେଖୁଛୁ ଆମେ ଦମନ, ମାନେ ଓଡ଼ିଆ ମୁଭି ଦମନ, ବାବୁସାନ ମହାନ୍ତିର। ତ ମୁଭିଟା ଏବେ ଟ୍ରେଲର ଚାଲିଛି, ବହୁତ ହି ଭଲ ହେଇଛି। ଟୋଟାଲି ଡିଫରେଣ୍ଟ କନସେପ୍ଟ ଆଉ ଟ୍ରୁ ଷ୍ଟୋରି ଉପରେ ବେସ୍ ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ମୋତେ ତ ଭଲ ଲାଗୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କ'ଣ, ମୁଁ ଏଇ ଫିଲ୍ମ ଦେଖିବାକୁ ଆଗ ବାହାରି ନଥିଲି। ଆମ ହାପି ମ୍ୟାଡ଼ାମ୍, ମାନେ ହାପି ମ୍ୟାଡ଼ାମ୍ ଆଉ ସୌମ୍ୟ ବାବୁ, ସେମାନେ ଆମ ପାଇଁ ଟିକେଟ୍ ବୁକ୍ କରିଦେଇଥିଲେ ଆଉ ଆମେ ଆସିକି ଏଇଠି ପହଞ୍ଚିଗଲୁ। Thank you happy and Soumya ବାବୁଙ୍କୁ ଜଣେଇଦେବ। ତ ତମମାନଙ୍କ ଯୋଗୁଁ ମୁଁ ଆଜି ଦେଖିପାରୁଛି ହାଇଦ୍ରାବାଦର ଓଡ଼ିଆ ମୁଭି, ସେ ପୁଣି ଦମନ, ଯେଉଁଟାକି ବହୁତ ହି ଭଲ ହେଇଛି ବୋଲି ରିଭ୍ୟୁ ମୁଁ ଶୁଣିଛି ନ୍ୟୁଜ୍ ସୋସିଆଲ ମିଡ଼ିଆରୁ। ତ ମୁଭି ଏପର୍ଯ୍ୟନ୍ତ ଭଲ ଚାଲିଛି, ବଟ୍ ଆଗକୁ ଦେଖାଯାଉ କ'ଣ ହେଉଛି। I don't know, ମୋ ଭଏସ୍ ଶୁଣାଯାଉଥିବ କାହିଁକିନା ଥିଏଟରରେ ଅଛି ନା। ଆଜି ଥିଏଟରରେ ପୁରା ଓଡ଼ିଆ ଲୋକ, ସେଟା ଆହୁରି ବେଶୀ ମଜା ଲାଗୁଛି ନା? ଖାଲି ଓଡ଼ିଆ ଲୋକ। ସୌମ୍ୟ ବାବୁ, କୁହନ୍ତୁ କେମିତି ଲାଗିଲା ମୁଭିଟା?
ଏକ୍ସେଲେଣ୍ଟ ଲାଗିଲା, କିଛି କହିହବନି ଆଉ।
କହିହବନି, ଭାଷା ନାହିଁ।
4 କୋଟି ଲୋକଙ୍କ ଭିତରୁ 2 କୋଟି ନିଶ୍ଚିତ ଦେଖିବେ।
2 କୋଟି ନିଶ୍ଚୟ ଦେଖିବେ। ଆଚ୍ଛା, ଓଡ଼ିଶା ଲୋକଙ୍କ ପାଇଁ କ'ଣ କହିବ? ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ସେମାନେ କ'ଣ କହିବ?
ସେମାନେ ନିଶ୍ଚିନ୍ତ ଗୋଟେ ମାସ ଭିତରେ ପଳେଇ ଆସିବେ।
ପଳେଇ ଆସିବେ।
ନିଶ୍ଚିନ୍ତ।
ଆଚ୍ଛା ହାପି ମ୍ୟାଡ଼ାମ୍, ତମକୁ କେମିତି ଲାଗିଲା ମୁଭି ଦେଖିକି? ହଁ, ଆଚ୍ଛା, ଖାସ କରିକି ହାଇଦ୍ରାବାଦରେ ଓଡ଼ିଆ ମୁଭି ଥିଏଟରରେ ଓଡ଼ିଆ ଲୋକଙ୍କ ସାଙ୍ଗେ ବସିକି ଦେଖିଲ, ସେଇଟା କେମିତି ଲାଗିଲା?
ବହୁତ ନିଆରା।
ନିଆରା ଏକ୍ସପିରିଏନ୍ସ। ଆକ୍ଚୁଆଲି ଫିଲ୍ମ ଏମିତି ହେଇଥିଲା।
ଓଡ଼ିଆ ଫିଲ୍ମ ଆସିବ।
ଆକ୍ଚୁଆଲି ଫିଲ୍ମଟା ଏମିତି ହେଇଥିଲା ବୋଲି ଆମେ ଥିଏଟର ଆସିକି ଦେଖିଲେ।
ନିଶ୍ଚିନ୍ତ, ଆହୁରି ଆଗକୁ ଆସିବ। ଆଗକୁ ଆସୁଛି ଆମର ପ୍ରତୀକ୍ଷା, ଚରିତ୍ର, ସେ ସବୁ ଆସିବ।
ଓକେ, ଠିକ୍ ଅଛି। ତାହେଲେ ଏମିତି ଏମିତି ଆଗକୁ ଆସୁଥିବା ଫିଲ୍ମ ମାନଙ୍କର ଆମର ଟିକଟ କରିଦେବା, ଆମେ ଆସିକି ଦେଖିଦେବୁ। ଆଚ୍ଛା ବାବା, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା କହିଲ, ଆଗରୁ ଓଡ଼ିଆ ଫିଲ୍ମ କେବେ ଥିଏଟରରେ ଦେଖିଥିଲ?
ମାନେ ଛୋଟବେଳେ ଦେଖିଥିଲି।
ଛୋଟବେଳେ କଥା ଛାଡ଼ୁ।
ମାନେ ବହୁତ ଦିନ ପରେ ଦେଖିଲି ଏଇଟା ଓଡ଼ିଆ।
ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲ, କେମିତି ଲାଗିଲା?
ଦେଖିଲି ମାନେ, ବଟ୍ ମାନେ ଏତେ ଭଲ ଲାଗେନି, ନର୍ମାଲ ଏମିତି ଏତେ।
ଓକେ, ଏ ମୁଭିର ଖାସିୟତ କ'ଣ କହିବ ବାକି ଅଦର ମୁଭିଜ୍?
ମାନେ ଗୋଟେ ଟ୍ରୁ ଷ୍ଟୋରି ଉପରେ ଏଇଟା ଅଛି, ମାନେ ବହୁତ ମାନେ ଭଲ ଲାଗିଲା, ମାନେ କିଛି ମାନେ ସମସ୍ତେ ଜାଣିବେ ମାନେ ଓଡ଼ିଶା ବିଷୟରେ।
ଏକ୍ଜାକ୍ଟଲି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ମୁଭିଟା ମାନେ ବହୁତ ହିଁ ବଢ଼ିଆ ହେଇଛି, ରିଏଲିଷ୍ଟିକ୍ ମୁଭି। ଆଉ ସବୁଠୁ ମାନେ ବହୁତ ଭଲ ଲାଗିଲା, ଏ ମୁଭିରେ କୌଣସି ମାନେ କାଳ୍ପନିକ ଷ୍ଟୋରି ନାହିଁ କି ଯେମିତିକି ଲୋକମାନେ ଭାବନ୍ତି କି ଓଡ଼ିଆ movie just copy for other movies, ତ ସେମିତି ବି ନୁହଁ। ଏଇଟା ହେଉଛି ଓଡ଼ିଶାର ଗୋଟେ ରିଏଲ୍ ହିରୋର ଗୋଟେ ରିଅଲ୍ ଷ୍ଟୋରି। ଏଇଟା କୌଣସି ହିରୋଇନ୍ ନାହାନ୍ତି, କୌଣସି ମାନେ ଡ୍ୟାନ୍ସ ନାହିଁ, କୌଣସି ମାନେ ପରଫର୍ମ ନାହିଁ, କୌଣସି ଆଇଟମ୍ ସଙ୍ଗସ୍ ନାହିଁ, କିଛି ନାହିଁ। ଏଠି କୌଣସି ଲଭ୍ ଷ୍ଟୋରି ନାହିଁ, ପାରିବାରିକ କଳହ ସମସ୍ୟାକୁ ନେଇକି ମୁଭି ନାହିଁ, କିଛି ନାହିଁ। ଏଠି କେବଳ କେବଳ ଓଡ଼ିଶାର ଗୋଟେ ରିଏଲ୍ ହିରୋର ରିଅଲ୍ ଷ୍ଟୋରି। ଆଉ ଆମେ ଓଡ଼ିଆ ଲୋକମାନେ ମଧ୍ୟ ଓଡ଼ିଶାର ଏଇ ମାଲକାନଗିରି ବିଷୟରେ ମଧ୍ୟ କିଛି ଜାଣିପାରିବାକୁ ପାଇଲୁ। ତ ବହୁତ ହି ବଢ଼ିଆ ଲାଗିଲା ଏଇ ମୁଭିଟା। ତ ଏଇ ମୁଭିଟା ଏତେ ଭଲ ହେଇଥିଲା ବୋଲି ହିଁ ଆମେମାନେ ଆସିକି ଥିଏଟରରେ ଦେଖିଲୁ। ଇନଫ୍ୟାକ୍ଟ ମୁଁ ବି କହିବି, ଓଡ଼ିଶାବାସୀ ଲୋକମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ପାରିବେ ତାହେଲେ ନିଶ୍ଚୟ ଆପଣ ପାଖ ଥିଏଟରରୁ ଯାଇକି ଦେଖନ୍ତୁ। ଦମନ ମୁଭି ବହୁତ ହି ବଢ଼ିଆ ହେଇଛି। ଛାଡ଼ଖାଇ ପରଠୁ ଇଏ ହେଉଛି ଫାଷ୍ଟ ଚିକେନ୍ ଖାଇବା। ଭଲ ଲାଗୁଛି ନା? କ'ଣ କହୁଛି କହିଲେ? ହାପି ବର୍ଥଡେ। ମାମା କହୁଛି ହାପି ବର୍ଥଡେ। Thank you. ଏଇଟା ବେଲୁନ, ଏଇଟା ବେଲୁନ। ଓ ଏ ହାତରେ ଚିପକି ଚିପକି ଲାଗିଯାଏ ନା। ମୁଁ ପିଲାଦିନେ କେବେ ଗୋଟେ ଖାଇଥିଲି, କେବେ ଗୋଟେ ଖାଇଥିଲି ପିଲାଦିନେ।
କ'ଣ, ମୁଁ ପ୍ରତିବର୍ଷ ଖାଉଛି।
ନା, ମୁଁ କେବେ ଖାଇନି, କାରଣ ପିଲାଦିନେ ହିଁ ଥରେ କେବେ ଖାଇଥିଲି।
ମାନେ
ହଁ, ଏ ଜାଣିଛ ନା, ମୋ ଡାଡି ସବୁବେଳେ କହନ୍ତି ଏଇଟା ହେଉଛି ମାନେ ବୁଢ଼ାମାନଙ୍କର ଚୁଟି। ସେ ହଁ, ହେଲା, ବୁଢ଼ାମାନଙ୍କ ଚୁଟି ଏମିତି ସବୁ କହନ୍ତି। ଆମେ କେବେ ଖାଉନୁ।
ଇଏ ହେଇଯିବ ହାତରେ ପୁରା। ଆଉ ପିଙ୍କି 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 ପିଙ୍କି। ସୌମ୍ୟବାବୁ କ'ଣ ଖାଉଛନ୍ତି? ବୁଢ଼ା ଚୁଟି। ୟାକୁ ସ୍କୁଇଜ୍ କରିଦେଲେ ପୁରା ଏତିକି ଟିକେ। ନା ନା, ତମେ ହାତରେ ଏମିତି ଚାପିଦେଲେ ବି ହେଇଯିବ ଏଇଠି ଟିକେ। ଗୁଲୁ ଖାଇବ? ଗୁଲୁ ଖାଇବ? ଗୁଲୁ ଖାଇବା। ସେ ଖାଇବନି, ଖାଇବନି, ସେ ଖାଇବନି। ହେଲା, ସେଇଟା ଖେଳନା ବୋଲି ଭାବୁଛି, ସେଟା ଖାଇବା ଭାବୁନି। କେମିତି ଅଛି ଟେଷ୍ଟ? ଗରମ ଗରମ ଗୁଲାବ ଜାମୁନ ହେଲା। Thank you. ଲାଗୁଛି ଆଉ ଦିଟା।
ମୁଁ ପ୍ରବଳ ମିଠା ଖାଉଛି, ଆଉ ମୋ ପେଟ ଫେଟ ବଢ଼ିଗଲା।
ସାଙ୍ଗମାନେ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାତି 12ଟାରେ ବାହାରେ ଅଛି ଆଉ ଆମର ଖିଆ ପିଆ ବର୍ତ୍ତମାନ ଯାକେ ଚାଲିଛି।
କୁଲଫି ଖାଇବା କି କୁଲଫି?
ରାତି 12ଟା ହେଲାଣି।
ଶୋଭନ।
ତ ବହୁତ ମଜା ଲାଗୁଛି ଆକ୍ଚୁଆଲି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିକି ରାସ୍ତାଘାଟ, ଦୋକାନ ବଜାର ଆଉ ଜନଗହଳି ଏସବୁ ଦେଖିକି କହିପାରିବେ ଏବେ ବର୍ତ୍ତମାନ ସମୟ କେତେଟା ହେଇଥିବ? ମୁଁ ଭାବିପାରୁଛି ଆପଣମାନେ ଗେସ୍ କରିପାରିବେନି ସଠିକ୍ ଭାବରେ, ସେଥିପାଇଁ ମୁଁ କହିଦେଉଛି, ବର୍ତ୍ତମାନ ରାତି 12ଟା। ୟେସ୍ ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା। ବ୍ଲର୍ ଆସୁନା, ଦେଖାଉନା, ଦେଖାଉଛି, ଦେଖାଉଛି, ହଁ, ଦେଖାଉନି, ଦେଖନ୍ତୁ, 00 ହେଇସାରିଲାଣି। ହଁ, 0009, ଦେଖନ୍ତୁ ଦେଖନ୍ତୁ, 0009, ରାତି 12ଟା। ଦେଖନ୍ତୁ, ରାତି 12ଟା ଆଉ ରାତି 12ଟାରେ ଏଠି କେତେ ଗହଳି, ହଁ, ଲୋକମାନଙ୍କର ଜନାରଣ୍ୟ, ହଁ, ମାନେ ଗହଳି, ଦୋକାନ ବଜାର ଭିଡ଼ ଦେଖିକି ଜମା ଲାଗୁନି ହେଉଛି ରାତି 12ଟା ବୋଲି। ଆମେ ଯଦି ଆମ ଘରେ ପ୍ୟାରେଣ୍ଟସ୍ ମାନଙ୍କୁ କହିବା, "ଏଇ ଦେଖ, ରାତି 12ଟା ସମୟରେ ଏମିତି ଗହଳି ରହୁଛି", ତାହେଲେ ସେମାନେ ବି ବିଶ୍ୱାସ କରିବେନି। ତ ଆକୁ ହିଁ କହନ୍ତି ଆକ୍ଚୁଆଲି ଯେ ସହର ରାତିରେ ଶୁଏନି ବୋଲି, ନାଇଁ କି? ସହର ରାତିରେ ଶୁଏନି। ବାସ୍, ଦେଖୁଛନ୍ତି ତ। ଆଉ ଆମ ବାବୁ ଯାଇଛନ୍ତି କ'ଣ ଚାଏ ଆଣିବା ପାଇଁ, ଚାଏ, କୁଲ୍ଲଡ଼ ବାଲା ଟି ଆଣିବା ପାଇଁ ଯାଇଛନ୍ତି। ତ ମଟକା ଚାଏ ଆସୁଛି, ଆମେ ପିଇକି ଏନ୍ଜୟ କରିବୁ ଆଉ।
ତ ଚା ପିଆ ସରିଲା, ତାପରେ ନିଜ ନିଜ ବାଟରେ ଘରକୁ ଫେରିଲୁ, ଯେ ଯାହା ବାଟରେ ଘରକୁ ଗଲୁ। ବହୁତ ରାତି ବି ହେଇଯାଇଥିଲା, କିନ୍ତୁ ଆପଣ ରାସ୍ତାଘାଟ ଆଉ ଗହଳି ଦେଖିକି ଜାଣିପାରୁଥିବେ, ରାତି ହେଲେ ବି ସହର ଜମା ଶୁଏନି। ବାସ୍, ଇଏ ହେଉଛି ଗୋଟେ ମାନେ ମଜା ଲାଗେ, ରାତିରେ ଟ୍ରାଭେଲିଂ ବହୁତ ଭଲ ଲାଗେ। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ମୋ ପ୍ରି ବର୍ଥଡେ ସେଲିବ୍ରେସନ୍। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, bye.